ଭୁବନେଶ୍ୱରରୁ ଆଜି 105 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 59 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ ସଂକ୍ରମଣ ରହିଛି 46। ନୂଆପଲ୍ଲୀ ନୂଆସାହିରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶହୀଦନଗରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 105 ଜଣଙ୍କୁ ମିଶାଇ ଭୁବନେଶ୍ୱରରେ 2607ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା। ଏପଟେ ଆଜି ସୁସ୍ଥ ହୋଇଛନ୍ତି 123 ଜଣ। ଏଯାଏଁ 1339 ଜଣ ସୁସ୍ଥ ହୋଇଥିବା ବେଳେ ଭୁବନେଶ୍ୱରରେ ଆକ୍ଟିଭ କେସ୍ ରହିଛି 1251। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ପୁଣି 105 ପଜିଟିଭ। ଯଦି ଲଗାତାର ଆମେ ଦେଖିବା, 100 ତଳକୁ ଆଉ ସଂଖ୍ୟା କମୁ ନାହିଁ। ଲକଡାଉନ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯୋଉ ରାଜଧାନୀରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଦୀର୍ଘ କିଛି ଦିନ ଯଦି ଦେଖିବା ତାହେଲେ 100 ତଳକୁ ରହୁନାହିଁ। ବର୍ତ୍ତମାନ ପଜିଟିଭ କେସ୍ ସଂଖ୍ୟା ରାଜଧାନୀ ବଢି ବର୍ତ୍ତମାନ 2607ରେ ପହଞ୍ଚିଛି ଏବଂ ଆଜିର ଯାହା କେସ୍ ଆସିଛି ବିଏମସି ପକ୍ଷରୁ, ବର୍ତ୍ତମାନ ଯାହା ଅଛି 105ଟି ନୂଆ ପଜିଟିଭ କେସ୍ ଆଜି ସାମ୍ନାକୁ ଆସିଛି। ତା ଭିତରୁ 59ଟି ହେଉଛି କ୍ୱାରେଣ୍ଟିନରୁ ଆସିଛି 59ଟି କେସ୍ ଏବଂ ଯେଉଁ ବାକି ରହିଛି 46ଟି ରହିଛି ଲୋକାଲ କଣ୍ଟାକ୍ଟ କେସ୍। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ଦେଖିବା ତାହେଲେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 1251ଟି କେସ୍ ସକ୍ରିୟ ରହିଛି। ଆଉ ଗୋଟେ ଯାହା ଅପଡେଟ୍ ସୂଚନା ଆସୁଛି ଯେ ଆସନ୍ତାକାଲି ଠାରୁ କିଭଳି ଭାବେ ରାଜଧାନୀରେ ଟେଷ୍ଟିଂକୁ ଅଧିକ ବୃଦ୍ଧି କରାଯିବ, ସେଥିପାଇଁ ମୋବାଇଲ ଟେଷ୍ଟିଂ ଭ୍ୟାନ ମଧ୍ୟ ଆସନ୍ତାକାଲି ଠାରୁ ଚାଲିବ। ଭ୍ରାମ୍ୟମାଣ ମୋବାଇଲ ଟେଷ୍ଟିଂ ଭ୍ୟାନ, ଯାହାଫଳରେ କି ଯେଉଁ କଣ୍ଟାକ୍ଟ ଟ୍ରେସିଂ ଆଉ ଯୋଉ ରହିଛି କରାଯାଉଛି ଟେଷ୍ଟିଂ ପାଇଁ ସୁବିଧା ହେବ। ଆଉ ପ୍ରାଥମିକ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ସୁବିଧା ହେବ ବୋଲି ବିଏମସି ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଏବଂ ଯୋଉ ରହିଛି 6ଟି ଟେଷ୍ଟ କ୍ୟାମ୍ପରେ 3ଟି ସ୍ଥାନରେ ସ୍ୱାବ ଟେଷ୍ଟ ଏବଂ ଆଉ 3ଟି ସ୍ଥାନରେ antigen test low risk group ପାଇଁ କରାଯାଉଛି ଏବଂ ହାଇ ରିସ୍କ ଗ୍ରୁପ ପାଇଁ ଯୋଉ ସ୍ୱାବ 3ଟି ଜାଗାରେ।
ତେବେ ଆଲୋକ, ମୋବାଇଲ ଭ୍ୟାନ୍ ଟେଷ୍ଟିଂ ଆରମ୍ଭ ହେବ, ସେଥିପାଇଁ କୌଣସି ଏରିଆ ଚୁଜ୍ କରାଯାଇଛି?
ଦେଖନ୍ତୁ, ଯାହା ପ୍ରଥମିକ ସୂଚନା ମିଳିଛି ବିଏମସି ପକ୍ଷରୁ 2ଟି ମୋବାଇଲ ଭ୍ୟାନ ଆସନ୍ତାକାଲି କରାଯିବାର ରହିଛି, ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ କି ଯୋଉ ବରିଷ୍ଠ ନାଗରିକ ରହିଛନ୍ତି ଏବଂ ସ୍ୱାବ ଟେଷ୍ଟିଂ ପାଇଁ ସୁବିଧା ହେବ। ଯେଉଁମାନେ ଟେଷ୍ଟିଂ କେନ୍ଦ୍ରକୁ ଆସିପାରୁନାହାନ୍ତି କିମ୍ବା ଟେଷ୍ଟ ଦେଇପାରୁନାହାନ୍ତି, ତାଙ୍କ ପାଇଁ ବିଶେଷ ଭାବରେ ଏଇ ମୋବାଇଲ ଟେଷ୍ଟିଂ ଭ୍ୟାନ କାର୍ଯ୍ୟକ୍ରମ ହୋଇପାରିବ। ଜାଣିଛୁ, ରାଜଧାନୀ ଦେଖିବା ଯଦି 23 ତାରିଖରୁ 29 ତାରିଖ ଦେଖିବା, ତାହେଲେ ରାଜଧାନୀରେ କେବଳ 297ଟି ଲୋକାଲ କଣ୍ଟାକ୍ଟ କେସ୍ ଏବଂ 732ଟି ବାହାରିଛି କ୍ୱାରେଣ୍ଟାଇନ କେସ୍, ଯାହାକି 40% ରହୁଛି ପରସେଣ୍ଟେଜ ହିସାବରେ କରିବା। ତାହେଲେ ଆଜିର କେସ୍ ଯଦି କହିବା, ତାହେଲେ ଆଜିର ଯୋଉ 105ଟି କେସ୍କୁ ମିଶି ରାଜଧାନୀରେ ମୋଟ ପଜିଟିଭ ସଂଖ୍ୟା 2607ରେ ପହଞ୍ଚିଛି ଏବଂ ରିକଭର ସୁସ୍ଥ ମଧ୍ୟ ହୋଇଛନ୍ତି 1339 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଏବଂ ଆଜିର ଯାହା ସୂଚନା ରହିଛି ଯେ ଯୋଉ ରହିଛି ହରିନଗର ବସ୍ତି ମହିଷାଖାଲ ରହିଛି, ସେଇଠାରୁ ସର୍ବାଧିକ କେସ୍ ବାହାରିଛି ଆଜି 38ଟି କେସ୍। ଏବଂ
ନିହାତି ଭାବରେ ଆଲୋକ, ଚିନ୍ତା ବଢ଼ାଉଛି ବିଏମସିର ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ଯେଉଁଗୁଡ଼ା ସବୁ ବାହାରୁଛି, ସେ ସବୁ ଚିନ୍ତା ବଢ଼ାଉଛି। ତେବେ ଆଉ ଗୋଟିଏ ଜାଣିବା ପାଇଁ ଚାହିଁବୁ କଥା ଯେ ବର୍ତ୍ତମାନର ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ଏହାକୁ ନେଇ ମୋବାଇଲ ଭ୍ୟାନ୍ ଟେଷ୍ଟିଂ ତ କରାଯିବ, ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି ବିଏମସିରେ। ତେବେ ଯେଉଁ କଟକଣା ବର୍ତ୍ତମାନ ଲଗାଯାଇଛି, ତାହାକୁ ପରବର୍ତ୍ତୀ ସମୟରେ କୋହଳ କରାଯିବ ନା ଆହୁରି କଡ଼ାକଡ଼ି କରାଯିବ, ସେ ବାବଦରେ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ଯୋଉ ସଟଡାଉନ ପ୍ରକ୍ରିୟା ରହିଛି, ଲକଡାଉନ ପ୍ରକ୍ରିୟା
ଆସନ୍ତାକାଲି ସରିବାକୁ ଯାଉଛି।
ଆସନ୍ତାକାଲି ସରିବାକୁ ଯାଉଛି ସତ, କିନ୍ତୁ କେନ୍ଦ୍ରର କଟକଣା ଯାହା ରହିଛି ଯେ ରାତ୍ରିକାଳୀନ କର୍ଫ୍ୟୁକୁ ହଟେଇ ଦିଆଯାଇଛି, କିନ୍ତୁ ଜିମ୍ନାସିୟମ ଯୋଉ ରହିଛି, ସ୍କୁଲ ଗୁଡ଼ିକ ମଧ୍ୟ ରହିବା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ କୁହାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏନେଇ କଣ ସ୍ପଷ୍ଟ ହେବ ତାହା ଜଣାପଡିଯିବ।
ଓକେ ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।